ଶିକ୍ଷା ନାଁରେ କୋଟି କୋଟି ଟଙ୍କା ଲୁଟ୍, ତା ସହ ଛାତ୍ରଛାତ୍ରୀଙ୍କ ଉପରେ ଅତ୍ୟାଚାର। କିଛି ବର୍ଷରେ 10ରୁ 15 ଜଣଙ୍କ ଆତ୍ମହତ୍ୟା। ବିଶ୍ୱରେ ନିନ୍ଦିତ ଓଡ଼ିଶା। କିଟ୍ ପ୍ରତିଷ୍ଠାତା ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। 2 ଦିନ ଭିତରେ ଅଚ୍ୟୁତଙ୍କୁ ଗିରଫ ନ କଲେ କିଟ୍ ଓ କମିଶନରେଟ୍ ପୋଲିସ ଅଫିସକୁ ଘେରାଉ କରିବାକୁ ଚେତାବନୀ ଦେଇଛି ଯୁବ କଂଗ୍ରେସ। ବୁଧବାର ରାଜ୍ୟ ଯୁବ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି କିଟ୍ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି। ଗୁଣ୍ଡା ଲଗାଇ ନିରୀହ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯାଉଛି। ମୃତ ଛାତ୍ରୀ ମାନସିକ ନିର୍ଯାତନା ନେଇ ଅଭିଯୋଗ କରିଥିଲେ ବି କଲେଜ କର୍ତ୍ତୃପକ୍ଷ ସମାଧାନ କରୁନାହାନ୍ତି। ତେଣୁ ସେ ବାଧ୍ୟ ହୋଇ ନିଜ ଜୀବନ ହାରିଲେ ବୋଲି କଂଗ୍ରେସ କହିଛି। ଧମକ ଦେଇ ହଷ୍ଟେଲରୁ ଛାତ୍ରୀଙ୍କୁ ତଡ଼ିଥିବା ଦୁଇ ମହିଳାଙ୍କୁ ଗିରଫ କରିବାକୁ ବି ଦାବି କରିଛି କଂଗ୍ରେସ। ଏଥିସହ କିଟ୍ ଜମି କେଳେଙ୍କାରୀ ଘଟଣାରେ ଅଚ୍ୟୁତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି।
ଆପଣମାନେ ଦେଖିଥିବେ, ବିଗତ ବର୍ଷେ 2 ବର୍ଷ ଭିତରେ 10ରୁ 15 ଜଣ କିଟ୍ ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା କଲେଣି। କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି? ଲୁଟୁଛନ୍ତି ଯେଉଁଭଳି ଭାବରେ ଶିକ୍ଷା ନାଁରେ ସେଠି ଲୁଟା ଯାଉଛି, ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାରିତ କରାଯାଉଛି, ଆଜି ବିଶ୍ୱରେ ନିନ୍ଦିତ ହୋଇଛି ଓଡ଼ିଶା। ଆଜି ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି, ତୁରନ୍ତ ତାକୁ ଗିରଫ କରାଯାଉ ଅଚ୍ୟୁତ ସାମନ୍ତଙ୍କୁ।
ବାହାରେ ଗୁଣ୍ଡା ଲଗେଇକି ରାତି ସାରା ମାଡ଼ ମାରିବା, ସେ ଭିଡ଼ିଓ ଭାଇରାଲ ହେଉଛି। ତାଙ୍କର ଯେଉଁମାନେ ଷ୍ଟାଫ୍ କର୍ତ୍ତୃପକ୍ଷମାନେ ଅଛନ୍ତି, ସେମାନେ ଧମକାଉଛନ୍ତି ଭିଡ଼ିଓରେ। ଗୋଟେ କଣ୍ଟ୍ରିକୁ ଅପମାନ କରୁଛନ୍ତି ତାଙ୍କ କଣ୍ଟ୍ରିମାନଙ୍କୁ। ଯଦି ଆପଣ ଠିକ୍ ଭାବରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି, ସରକାର ମୋହନ ମାଝୀ ଏବେ ଘୋଷଣା କରନ୍ତୁ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କିଟ୍ ୟୁନିଭର୍ସିଟି ବିରୁଦ୍ଧରେ। ଅଚ୍ୟୁତ ସାମନ୍ତରେ ଆପଣ ଘୋଷଣା କରନ୍ତୁ। ତାଙ୍କ ବିରୁଦ୍ଧରେ ଯେଉଁ ପୁରୁଣା ଜମି କେଳେଙ୍କାରୀ ଅଛି, ସେଠି ସେ ଫାଇଲ ବାହାରିବ ତ, ତାକୁ ଘୋଷଣା କରନ୍ତୁ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମଧ୍ୟ ଘଟଣାର ତୀବ୍ର ନିନ୍ଦା କରିବା ସହ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ କୁଶପୁତ୍ତଳିକା ଦାହ କରିଛି।
ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ଦିଆଯାଇନି, ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି। ସେ କୋଉଭଳି ପରିସ୍ଥିତି ଥିଲା, ବିଦ୍ୟାର୍ଥୀମାନଙ୍କୁ ରାତାରାତି ମାଡ଼ ମାରି କ୍ୟାମ୍ପସରୁ ବାହାର କରାଗଲା। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଅଚ୍ୟୁତ ସାମନ୍ତଙ୍କୁ ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରାଯାଇଛି, ନେପାଳ ପ୍ରତି ଦେଇଥିବା ଅମାନବୀୟ ମନ୍ତବ୍ୟ ପାଇଁ ଦୁଇ ଜଣ ମ୍ୟାଡାମକୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଆନ୍ଦୋଳନ କରିବ, ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ।
ଯଦି ଆପଣଙ୍କ କଲେଜ କ୍ୟାମ୍ପସରେ ଯେଉଁ ସବୁ ଅପ୍ରୀତିକର ପରିସ୍ଥିତି ଘଟୁଛି, ସେଥିପାଇଁ ଆପଣ କର୍ତ୍ତୃପକ୍ଷ ଚାହାନ୍ତୁ କି କେମିତି ଏହାର ସମାଧାନ ହବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଅଚ୍ୟୁତ ସାମନ୍ତ ଏ ପର୍ଯ୍ୟନ୍ତ ମଧ୍ୟ ସୋସିଆଲ ମିଡିଆରେ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି।
ଅନ୍ୟପଟେ ରାଜ୍ୟ ଅତିଥି ଭବନରେ ନେପାଳୀ କାଉନସିଲର ସଞ୍ଜୀବ ଦାସ ଶର୍ମା ଓ ନବୀନ ରାଜ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଛନ୍ତି। କିଟ୍ କ୍ୟାମ୍ପସରେ କିଭଳି ଶାନ୍ତି ଫେରିବ, ସେ ନେଇ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ନେପାଳୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ଫେରିବାକୁ ଅନୁରୋଧ କରିଛନ୍ତି। ଏଥିସହ ନେପାଳର ବୈଦେଶିକ ମନ୍ତ୍ରୀ ଡକ୍ଟର ଆର୍ଜୁ ରାନା ଦେଉବାଙ୍କ ସହ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଫୋନ୍ରେ ମଧ୍ୟ କଥା ହୋଇଥିବା କହିଛନ୍ତି।
ଯେଉଁଭଳି ଭାବରେ ସେମାନେ ସୁରକ୍ଷିତ ଢଙ୍ଗରେ ଆସିକି ପହଞ୍ଚିବେ, ହଷ୍ଟେଲରେ ରହିପାରିବେ ଓ ପାଠପଢ଼ାକୁ ପୁଣି ଥରେ କରିପାରିବେ। ସେମାନଙ୍କ ପରୀକ୍ଷା ବି 28 ତାରିଖ ଦିନ ଅଛି। ତାକୁ ମଧ୍ୟ ଧ୍ୟାନରେ ରଖିକି, ଦୃଷ୍ଟିରେ ରଖିକି ଆମେ ଏକ ହେଲ୍ପ ଡେସ୍କ ଓ ହେଲ୍ପଲାଇନ୍ ନମ୍ବର ଜାରି କରୁଛୁ। ଆମେ ସେମାନଙ୍କୁ ବିଶ୍ୱାସ ଦେଉଛୁ, ରାଜ୍ୟ ସରକାର ଏ କଥାକୁ ଗୁରୁତ୍ୱର ସହିତ ନେଉଛନ୍ତି। ଧନ୍ୟବାଦ।
ନେପାଳ ଛାତ୍ରୀଙ୍କ ହତ୍ୟା ଘଟଣା କିଟ୍ର ଅମାନୁଷିକ କାମର ଅନେକ ଗୁମର ଖୋଲିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ବିଗତ ଦିନରେ ଘଟିଥିବା ସବୁ ଘଟଣାର ତଦନ୍ତ କରାଯିବା ଉଚିତ ନୁହଁ କି? Bureau report, OTV.